ଚୀନ ପାକିସ୍ତାନକୁ ଭାରତର ଚେତାବନୀ। ଭାରତର ଆଭ୍ୟନ୍ତରୀଣ ମାମଲାରୁ ଦୂରେଇ ରୁହ। କାଶ୍ମୀର ଆମର ଥିଲା ଏବଂ ସଦାସର୍ବଦା ଆମର ରହିବ। ଜମ୍ମୁ କାଶ୍ମୀରକୁ ନେଇ ଚୀନ ଏବଂ ପାକିସ୍ତାନର ମିଳିତ ବିବୃତ୍ତି ପରେ କଡ଼ା ଆପତ୍ତି ପ୍ରକାଶ କରିଛି ଭାରତ। ଏ ଦୁଇ ଦେଶର ଅଯୌକ୍ତିକ ଟିପ୍ପଣୀକୁ ଭାରତ ପ୍ରତ୍ୟାଖ୍ୟାନ କରିବା ସହିତ ଦେଶର ସାର୍ବଭୌମତ୍ୱ ଉପରେ କୌଣସି ଆପୋଷ ବୁଝାମଣା କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛି। ଗତକାଲି ବେଜିଂ ଏବଂ ଇସଲାମାବାଦ ପକ୍ଷରୁ ଏକ ମିଳିତ ବିବୃତ୍ତି ଜାରି ହୋଇଥିଲା। ପାକିସ୍ତାନ ପକ୍ଷରୁ ଚୀନକୁ ଜମ୍ମୁ କାଶ୍ମୀରର ସାମ୍ପ୍ରତିକ ସ୍ଥିତି ବାବଦରେ ଅବଗତ କରାଯାଇଥିଲା। ଚୀନ ଏହା ଉପରେ ନିଜର ପୁରୁଣା ଆଭିମୁଖ୍ୟ ଦୋହରାଇ କହିଥିଲା ଯେ କାଶ୍ମୀର ବିବାଦ ହେଉଛି ଇତିହାସରୁ ରହିଯାଇଥିବା ଏକ ସମସ୍ୟା। ଏହାର ସମାଧାନ ୟୁଏନ୍ ଚାର୍ଟର, ଜାତିସଂଘ ସୁରକ୍ଷା ପରିଷଦର ନିଷ୍ପତ୍ତି ଏବଂ ଦ୍ୱିପାକ୍ଷିକ ଚୁକ୍ତି ଆଧାରରେ ଶାନ୍ତିପୂର୍ଣ୍ଣ ଭାବରେ ହେବା ଉଚିତ। ଏହା ସହିତ ପିଓକେ ଦେଇ ଯାଉଥିବା ଚୀନ ପାକିସ୍ତାନ ଅର୍ଥନୈତିକ କରିଡର ଏବଂ ଅନ୍ୟାନ୍ୟ ଜଳ ବିଦ୍ୟୁତ ପ୍ରକଳ୍ପର ବିକାଶ ଉପରେ ମଧ୍ୟ ଆଲୋଚନା ହୋଇଥିଲା। ଚୀନ ପାକିସ୍ତାନର ବିବୃତ୍ତି ଆସିବାର ମାତ୍ର କେଇ ଘଣ୍ଟା ମଧ୍ୟରେ ଭାରତର ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ ଏକ ପ୍ରତିକ୍ରିୟା ରଖି ଏହାକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିଛନ୍ତି। କହିଛନ୍ତି, ଜମ୍ମୁ କାଶ୍ମୀର ଏବଂ ଲଦାଖ ସମ୍ପୂର୍ଣ୍ଣ ଭାବରେ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଥିଲା, ଅଛି ଏବଂ ସଦାସର୍ବଦା ରହିବ। ଭାରତର ଏହି ଆଭ୍ୟନ୍ତରୀଣ ମାମଲାରେ ଟିପ୍ପଣୀ କରିବାକୁ ଅନ୍ୟ କୌଣସି ତୃତୀୟ ଦେଶର ଆଇନଗତ ଅଧିକାର ନାହିଁ। ପାକିସ୍ତାନ ଦ୍ୱାରା ବେଆଇନ ଭାବରେ ଦଖଲ କରାଯାଇଥିବା ଭାରତୀୟ ଭୂଖଣ୍ଡ ପିଓକେ ଏବଂ ଗିଲଗିଟ୍ ବାଲ୍ଟିସ୍ତାନ ମଧ୍ୟରେ ଚାଲିଥିବା ତଥାକଥିତ ସିପିଇସି ପ୍ରକଳ୍ପକୁ ଭାରତ ଦୃଢ଼ ବିରୋଧ କରୁଛି। ଚୀନ କିମ୍ବା ପାକିସ୍ତାନର କୌଣସି ବି ପ୍ରୟାସ ପାକିସ୍ତାନର ଏହି ବେଆଇନ ଏବଂ ଜୋର ଜବରଦସ୍ତ କବ୍ଜାକୁ ବୈଧତା ଦେଇପାରିବ ନାହିଁ। ଚୀନ ପାକିସ୍ତାନର ମିଳିତ ବିବୃତ୍ତିରେ ଏଭଳି ଟିପ୍ପଣୀ ଆସିବା ଏକ ନିୟମିତ ପ୍ରକ୍ରିୟା ପାଲଟିଛି। ଭାରତ ମଧ୍ୟ ପ୍ରତିଥର ଏହାକୁ କଡ଼ା ଭାଷାରେ ପ୍ରତିବାଦ କରିଆସୁଛି। 2019ରେ ଧାରା 370 ଉଚ୍ଛେଦ ପରେ ଭାରତ ଏହାକୁ ସମ୍ପୂର୍ଣ୍ଣ ଭାବରେ ନିଜର ଆଭ୍ୟନ୍ତରୀଣ ମାମଲା ବୋଲି ସ୍ପଷ୍ଟ କରିସାରିଛି। ତେବେ ଚୀନର ବାରମ୍ବାର ହସ୍ତକ୍ଷେପ ପଛରେ ସିପିଇସି ପ୍ରକଳ୍ପରେ ତାର କୋଟି କୋଟି ଟଙ୍କାର ପୁଞ୍ଜି ନିବେଶ ରହିଛି, ଯାହା ଭାରତର ଦାବି କରୁଥିବା ଅଞ୍ଚଳ ଦେଇ ଗତି କରୁଛି। ଭାରତ ଚୀନ ସୀମା ବିବାଦ ଏବଂ ଭାରତ ପାକ୍ ମଧ୍ୟରେ ଚାଲିଥିବା ତିକ୍ତତା ମଧ୍ୟରେ ଏହି ବିବୃତ୍ତି ବେଶ୍ ଗୁରୁତ୍ୱ ବହନ କରୁଛି।